90% ଲୋକଙ୍କର ଗୋଟେ ସ୍ୱପ୍ନଗତ ଅଧିକାର କିମ୍ବା ସ୍ୱପ୍ନଗତ ଇଚ୍ଛା ଥାଏ ଯେ ମୋର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହଉ, ମୋ ମମି ବି ଯାଇକି ଚାରିଆଡ଼େ ବୁଲିକି କହୁଛି, ନାଇଁ ମୋ ପୁଅ ଚାକିରି କରିଛି, ଏତିକି ଟଙ୍କା ଦରମା ପାଉଛି, ଏଇ ଡିପାର୍ଟମେଣ୍ଟରେ ଚାକିରି କରିଛି, ଏଇଭଳିଆ ତାର ଔକାତ, ଏଇଭଳିଆ ତାର ଇଏ। ମୋ ମମି ବି ଟିକେ ଯାଇ ମୋ ବିଷୟରେ ଚାରିଆଡ଼େ ଗାଉ, ଛାତି ଚଉଡ଼ା କରିକି ବୁଲୁ। ମାନେ ସମସ୍ତଙ୍କର ଏଇଟା ଇଚ୍ଛା ଥାଏ, ଜନ୍ମଗତ ଇଚ୍ଛା ଥାଏ। କିନ୍ତୁ ହବ କ'ଣ? ବାଟ ହବ। ଚାକିରି ପାଇଲେ ତ କ'ଣ କରିବ? ଯେମିତି ଷାଠିଏ ପଉଟି ହେଇପାରିବନି କି ରାଧା ନାଚିପାରିବନି କି ଆକାଶ କଇଁଆ ଆସିପାରିବନି କି ଚିଲିକାରୁ ମାଛ ଆସିକି ଝୋଳ ହେଇପାରିବନି, ସେଇଭଳିଆ ତମେ କେବେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବ କି ତମ ମମି ଯାଇ କୋଉଠି ବୁଲିବାଲି କହିପାରିବନି ଯେ ନାଇଁ ମୋ ପୁଅ ଚାକିରି ଗଣ୍ଡା କରି। ସେଇ ପ୍ରାଇଭେଟରେ ଆମେ ଗାଣ୍ଡି ମାରିବା, ସେଇ ଅନ୍ୟ କାହା ପାଖରେ ଗାଣ୍ଡି ଦେଇଦେଇ ଆମ ଜୀବନଟା ଯିବ। ଏହା ହିଁ ହେଉଛି କଥା। କାହିଁକିନା ଏବେ ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ହେଲେ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷା ଦେବାକୁ ହେଲେ ନୋଟିଫିକେସନ୍ ଆସିବାକୁ ପଡ଼ିବ। ନୋଟିଫିକେସନ୍ ଆସିବା ପରେ ଛାଡ଼, ମାନେ ପ୍ରଥମରୁ ହେଲେ ପ୍ରଥମ ନୋଟିଫିକେସନ୍ ଆସିବ, ତା ପାଇଁ ଫର୍ମ ଫିଲ୍ଅପ୍ ହେବ, ତାପରେ ଆଡ଼ମିଟ୍ କାର୍ଡ଼ ଆସିବ, ତା ଏକ୍ଜାମ୍ ସେଣ୍ଟର, ତାପରେ ପରୀକ୍ଷା ଦେବ, ତାପରେ ରେଜଲ୍ଟ ବାହାରିବ, ମେରିଟ୍ ଲିଷ୍ଟରେ ନାଁ ଆସିଲେ ତାପରେ ଯାଇ ତମେ ଚାକିରି ପାଇବ। ମାନେ ପ୍ରୋସେସ୍ ନୁହଁ ଭାଇ, ଇଏ 9 ମାସର ପ୍ରୋସେସ୍ ନୁହଁ ଯେ ଭାଇ ଗେଇଲ, ପ୍ରେଗନେଣ୍ଟ ହେଲା, ଛୁଆ ଜନ୍ମ ହେଲା, ଖେଳ ଖତମ। ନା, ଇଏ ତାଠାରୁ ବି ଆହୁରି ଲମ୍ବା ଚଉଡ଼ା ପ୍ରୋସେସ୍। କାହିଁକିନା ପ୍ରଥମେ ତ ନୋଟିଫିକେସନ୍ ଆସିବା ହିଁ ବହୁତ ବଡ଼ କଥା ଭାଇ। ଆସିବ, ତା ପୁଣି କେବେ ଆସିବ, ଆସିଲା ପରେ ବି ସେହି ଟାଇମ୍ରେ ହିଁ ଫର୍ମ ଫିଲ୍ଅପ୍ ହେବ କି ପରୀକ୍ଷା ଦେବ, ସେଟା ଆହୁରି ବଡ଼ ଚ୍ୟାଲେଞ୍ଜ। କାହିଁକିନା ତମେ ଫର୍ମ ତ ଫିଲ୍ଅପ୍ କରିଦେବ, କିନ୍ତୁ ପରୀକ୍ଷା ଦେଲା ପୂର୍ବରୁ ସେ ଆଉଥରେ ପୋଷ୍ଟପୋନ୍ ହେଇଯିବ। କାହିଁକିନା କିଏ କହିବ କୋଶ୍ଚିନ୍ ପତ୍ର ଲିକ୍ ହେଇଗଲାଣି, କିଏ କହିବ କେଉଁଠି ପଇସା ଖାଇ କାହାକୁ ପୋଷ୍ଟ ବଣ୍ଟା ହେଇଗଲାଣି, କିଏ କହିବ କେଉଁଠି ଅଳିଆ ହେଇଗଲାଣି, କେଉଁଠି ଆବର୍ଜନା ହେଇଗଲାଣି। ମାନେ ଏକ୍ଜାମ୍ ବି ପୋଷ୍ଟପୋନ୍ ହେଇଯିବ। ତମେ ପଢ଼ି ପଢ଼ି ହାଲିଆ ହେବ, ଶେଷ ମୁହୂର୍ତ୍ତରେ ପୋଷ୍ଟପୋନ୍। ଯଦି ଏସବୁ କିଛି ନ ଘଟିକି ଆରାମସେ ତମେ ଫର୍ମ ଫିଲ୍ଅପ୍ କଲ, ତମ ଏକ୍ଜାମ୍ ସେଣ୍ଟର ବି ଆସିଗଲା, ଆଡ଼ମିଟ୍ କାର୍ଡ଼ ଆସିଗଲା, ଟାଇମ୍ରେ ପରୀକ୍ଷାଟା ବି ହେଇଗଲା, ମାନେ ଖୁଦା ନା ଖାସ୍ତା ନା ଠାକୁରଙ୍କ ଦୟାରୁ ଯଦି ହେଇ ବି ଗଲା, ତାପରେ ରେଜଲ୍ଟ ବାହାରିଲା ବେଳକୁ ତମେ ବୁଢ଼ା ବୁଢ଼ା, ତମେ କ'ଣ ହେଇଯାଇଥିବ ତମକୁ ହିଁ ଜଣାଥିବ। ଯଦି ବାଇଚାନ୍ସ ବି ରେଜଲ୍ଟଟା ବାହାରି, ରେଜଲ୍ଟରେ ତମ ନାଁଟା ବି ଧର ପଳେଇ ଆସିଲା, ଠାକୁରଙ୍କ ଦୟାରୁ ତମ ନାଁଟା ପଳେଇ ଆସିଲା, ତାପରେ ପ୍ରାୟତଃ ଏବେ ନର୍ମାଲି ଦୁଇଟା ହିଁ ପରୀକ୍ଷା ହେଉଛି, ପ୍ରିଲିମ୍ସ ଆଉ ମେନ୍ସ। ଯଦି ତମେ ପ୍ରିଲିମ୍ସରେ ପାସ୍ କରିକି ମେନ୍ସ ପାଇଁ ରେଡ଼ି ହେଲ, ମେନ୍ସ ପାଇଁ ଭାବିଲେ ଯେ ହଁ ଭାଇ 2-4 ମାସରେ ମେନ୍ସରେ ଆସିଯିବ ଡେଟ୍, ତାପରେ ପରୀକ୍ଷା ତାରି ଉପରେ ଦେବା, ନା, ଭୁଲି ଯାଅ ବାବା, ଭୁଲି ଯାଅ, ତମେ ଭୁଲି ଯାଅ କି ତମେ ମେନ୍ସ ପରୀକ୍ଷା ଦେବ କି କ'ଣ ହବ ଭାଇ। 23ରେ ଯଦି ପ୍ରିଲିମ୍ସ ଦେଇଥିବ, ମେନ୍ସ ଦେଲା ବେଳକୁ 25 ହେଇଯାଇଥିବ, 26 ହେଇଯାଇପାରେ। ମୁଁ କେଉଁ ଷ୍ଟେଟ୍ କଥା କହିପାରୁନି, କିନ୍ତୁ ଓଡ଼ିଶାରେ ତ କମ୍ପଲସରି ଭାଇ। କାହିଁକିନା ଚାଲିଛି ହେଇ, ଆଉ ମୁଁ ଏଇଟା ନୂଆ କିଛି କରୁନି, କାହିଁକିନା ଏଇଟା ହେଇ ହେଇ ଆସୁଛି ଭାଇ, ମୁଁ କିଛି ଏଇଟା କରୁନି। ତମକୁ ଲାଗୁଥିବ ମନଗଢ଼ା କାହାଣୀ, ତମେ ତ ନିଜେ ଜାଣିଥିବ ମୁଁ ଆଉ କ'ଣଟା ତମ ମନଗଢ଼ା କାହାଣୀ କହିବି। ମାନେ ଯଦି ପ୍ରିଲିମ୍ସ ପାସ୍ କରି ମେନ୍ସ ପାଇଁ ତମେ ଅପେକ୍ଷା କଲ କି ପ୍ରିପେୟାର ହେଉଛ, ତାହେଲେ ହଉଥାଅ ହଉଥାଅ। ଶଳା OPSC ଭଳିଆ ଲେଭେଲରେ ବି ଘୁଞ୍ଚେଇ ଦେଉଛନ୍ତି ମେନ୍ସକୁ। ମାନେ କ'ଣ କହିବ, ମାନେ କେଉଁ ଲେଭେଲର ଏକ୍ଜାମକୁ ଇଏ କେଉଁ ଭଳି ଭାବରେ ଟ୍ରିଟ୍ କରୁଛନ୍ତି, ମାନେ ଭାବୁଥାଅ। ତାପରେ ବି ଯଦି ତମେ ପ୍ରିଲିମ୍ସ ମେନ୍ସ ଯଦି ଦେଇକି ପାସ୍ ବି କରିଗଲ, ମେରିଟ୍ ଲିଷ୍ଟରେ ତମ ନାଁ ଆସିଗଲା, ସେଥିରେ ବି ତମକୁ ଚାକିରି ପାଇବାକୁ ଭାରି କଷ୍ଟ। ଚାକିରି ପାଇବା ପାଇଁ ଏଇନା କ'ଣ ଯେଉଁ IRBରେ ପାସ୍ କରିକି ସେ ଡକୁମେଣ୍ଟ ଭେରିଫିକେସନ୍ ହେଇକି ତାଙ୍କର ମେରିଟ୍ ଲିଷ୍ଟରେ ନାଁ ପଳେଇ, ତାଙ୍କୁ ବି ଚାକିରି ମିଳିନି। ସେ କ'ଣ ଗଭର୍ଣ୍ଣର ହାଉସ୍ ଜାଗାରେ ବସିଥିଲେ, ଗୋଟେ ବ୍ୟାନର ଧରିକି ହୋ ହୋ ହେଉଥିଲେ। କ'ଣ କରିବେ ସେ ଛୁଆ ଭାଇ? ତାଙ୍କ ନାଁ ହେଇଛି, ତାଙ୍କୁ ତ କମ୍ ସେ କମ୍ ଚାକିରି ଦିଅ। ଆରେ ଏତେ ତମେ ଯଦି ଗାଣ୍ଡି ମରା ହବ, କେମିତି ସଂସ୍ଥା ଚାଲିବ? ସାମାନ୍ୟ ଯଦି ତମେ ଗୋଟେ ପରୀକ୍ଷା ପରିଚାଳନା କରିପାରୁନ, ତମ ରାଜ୍ୟ କ'ଣ ଚଲେଇବ? ମୁଁ ସେୟା ଭାବୁଛି ଭାଇ, କ'ଣ ହିଁ ଚଲେଇବ? ଏଇଟା ପରୀକ୍ଷା ନୁହଁ ଭାଇ। ତମକୁ ଲାଗୁଥିବ ତମର ତ ଭାଇ ଗାଣ୍ଡି ମୁଣ୍ଡ ଏକ ହେଇଗଲାଣି, ତମେ ତ ରାଜନୀତି MP M ଲାଗି ପଇସା ଗୁଡ଼ାଇ ଛାପିଲଣି, ତମର ଟେନସନ୍ ନାହିଁ କି ପରୀକ୍ଷା ହେଲେ ହଉ ନହେଲେ ନାହିଁ, ତମର ନାହିଁ। ଆବେ ଶଳା, ପରୀକ୍ଷା ହେବା ଦ୍ୱାରା ଗୋଟେ ଛୁଆର ଭବିଷ୍ୟତ ଭାଇ ଡିସାଇଡ଼ ହେଉଛି ତା ଦେହରେ, ତ ତା ଦ୍ୱାରା ତ ଖେଳ ନା। ଚୋମୁ ଶଳା ଯୋଉଟାକୁ କରୁଛ ମାଗିଆ ଗୁଡ଼ା, ଟିକେ ଲାଇନ୍ ଲେନ୍ଥରେ କର ଭାଇ। ଯୋଉଟା ରୁଲ୍ ରେଗୁଲେସନ୍ ଅନୁସାରେ କରିକି ଭାଇ ଡେଟ୍ଟା ଆଇଲା ତ ସେଇ ଅନୁସାରେ ସେଇଟା ପରୀକ୍ଷା ହବ, ହବ ମାନେ ହବ। ଆଉ ତାକୁ କିଏ ଭାଇ ସ୍ୱୟଂ ବ୍ରହ୍ମା ହେଲେ ବି ସେ ହଲିବନି ସେଠୁ। ତ ଯେମିତି IAS UPSC ଲେଭେଲର ପରୀକ୍ଷା ଗୁଡ଼ା ହେଉଛି, ସେଠି ପ୍ରଳୟ ହେଇଗଲେ ବି ସେଟା ଏଠି ଘୁଞ୍ଚିବନି ଭାଇ। ସେଇଦିନ ଯୋଉଦିନ ହବା କଥା ହବ, ଯୋଉଦିନ ରେଜଲ୍ଟ ବାହାରିବା କଥା ବାହାରିବ, ଯୋଉଟା ରୁଲ୍ ରେଗୁଲେସନ୍ ଅଛି ଯେମିତି ସେଟା କରାଯାଏ। ତ ମାଇଗରା କୋଉଠି ଟିକେ କ'ଣ ଲିକ୍ ହେଇଗଲା ତାକୁ ଘୁଞ୍ଚାଅ, ଏଠି ଟିକେ କ'ଣ ଲିକ୍ ହେଇଗଲା ତାକୁ ସ୍ଥଗିତ କର, ଇଏ କ'ଣ? ଆଁ ଆରେ ଭାଇ, ଯେଉଁ ଛୁଆଟା କଷ୍ଟ କରିକି ବଇଛି, ପରୀକ୍ଷାଟା ଅନେଇଛି ଦେବା ପାଇଁ, ତାର ବୟସଟା ଗଡ଼ି ଗଡ଼ି ଯାଉଛି ରେ ବା। ସମୟ କାହା ଲାଗି ଅପେକ୍ଷା? ମାଇଗୁରା ଟିକେ ସେତିକି ତ ବୁଝ। ଓଇଆ ଯିଏ ସେ ଚାର୍ଜରେ ବଇଛ ଟିକେ ଭାବ। ଖାଲି ତମେ ତ ମନ ଖୁସି ହୋଇ ଘୁଞ୍ଚେଇ ଦିଅ। ଆବେ ତମେ ତ ସିନା ପରୀକ୍ଷା ଦେଇକି ଚାକିରି କରିକି ପାସ୍ କରିକି ସେଠି ବଇଛ ବୋଲି ତ ଆଜି ଡିସିସନଟା ନେଉଛ, ତ ସେଇ ଦୃଷ୍ଟିରୁ ତ କମ୍ ସେ କମ୍ ପିଲାଙ୍କ ଲାଗି ତ ଭାବ। ଯଦି ହଁ କେଉଁଠି କ'ଣ ଲିକ୍ ହେଲା କି କେଉଁଠି କ'ଣ ହେଲା, ତାକୁ ସ୍ଥଗିତ କରୁଛ ହପ୍ତାହେ, 2 ହପ୍ତାହେ, 3 ହପ୍ତାହେ ଭାଇ, ସେତିକି ଭାଇ। ଶଳା 3-4 ମାସ ଲେଖା ଘୁଞ୍ଚେଇ ଦେଲେ କ'ଣ କରିବ ଗୋଟା ପିଲା? ସେ ଅନେଇ ବଇଛି ତାଙ୍କୁ ପରୀକ୍ଷାଟା ଦେଲେ କି କ'ଣ କଲେ ତ ଭାଇ ସେ ଆଗକୁ ଯିବ ବୋଲି କ'ଣ କେଉଁ ଅନୁସାରେ ତ ସେ ପ୍ଲାନିଂ କରିପାରିବ। କିନ୍ତୁ ତମ ଇଏର ତ ତା ପ୍ଲାନ୍ କ'ଣ, ମାନେ ସବୁଥିରେ ପାଣି ଢାଳିକି ଇଏ କରିଦେଉଛ। ତମ ଦ୍ୱାରା ଯଦି ଗୋଟେ ପରୀକ୍ଷା ମ୍ୟାନେଜମେଣ୍ଟ ସିମ୍ପଲ୍ ହେଇପାରୁନି, ତମେ ଏଡ଼େ ଏଡ଼େ ରାଜ୍ୟକୁ କ'ଣ ଚଳେଇବ? ରାଜ୍ୟ ତ ଛାଡ଼, ଲୋକଙ୍କୁ କ'ଣ ଦେଖିବ? ଆଉ ଗୋଟେ ସାମାନ୍ୟ ତମେ ପରୀକ୍ଷା ଆୟୋଜନ କରିପାରୁନ, ଶଳା କ'ଣ କହିବ? ତମ ମୁହଁକୁ ଲାଜ ନାହିଁ ଶଳା ବେହିଆ ଶଳା। ମୁଁ କିଏ ବସେଇଛି ମାଇଆ ଗୁଡ଼ାକୁ? ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ଜଣେଇଦେବ। କିନ୍ତୁ ମାଇଆ ଗୁଡ଼ା ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।